ନମସ୍କାର, ଜୟ ଜଗନ୍ନାଥ। ଆମର ସମୁଦ୍ର ସେପାରିରେ ଆମେ ଏବେ ନର୍ଡିକ୍ ଦେଶମାନଙ୍କର ସିରିଜ ଦେଖୁଛେ। ପାଞ୍ଚଟି ନର୍ଡିକ୍ ଦେଶରୁ ଆମେ ସ୍ୱିଡେନ ଓ ଫିନଲାଣ୍ଡ ଦେଖି ସାରିଲେଣି। ଆଜି ଆମେ ଉଡ଼ିଯିବା ଡେନମାର୍କକୁ। ମ୍ୟାପ୍ରେ ଅତି ଛୋଟିଆ ଦେଖାଯାଉଥିବା ଏହି ଡେନମାର୍କ ଦେଶଟି ଦିନେ ପୁରା ୟୁରୋପରେ ଅକ୍ଷୁଣ୍ଣ ପ୍ରଭୁତ୍ୱ ବିସ୍ତାର କରିଥିଲା। ସେ ସମୟରେ ଡେନମାର୍କବାସୀଙ୍କୁ ଦ ଗ୍ରେଟ୍ ଡେନ୍ସ କୁହାଯାଉଥିଲା। ଆଉ ଏଇ ଉତ୍ତର ୟୁରୋପରେ ସ୍କାଣ୍ଡିନେଭିଆନ ଦେଶ ତିନୋଟି ସ୍ୱିଡେନ, ନରୱେ ଓ ଡେନମାର୍କ ଉପରେ ଡାନିଶ ଭାଇକିଂ ରାଜୁତି କରୁଥିଲେ। ବାଣିଜ୍ୟ, ଶାସନ, ଯୁଦ୍ଧ, ରାଜ୍ୟ ଅଧିକାର କରିବାରେ ଡେନମାର୍କର ପଟ୍ଟାନ୍ତର ନଥିଲା। ଗୌରବମୟ ଇତିହାସ, ସ୍ୱାଦିଷ୍ଟ ସି ଫୁଡ୍, ପରି ଉଆସ ପରି ଘର କଟେଜ ସବୁ, ଅତି ସୁନ୍ଦର ଲମ୍ବା କୋଷ୍ଟ ଲାଇନ୍ ଓ ଚମତ୍କୃତ କଲା ପରି ଲ୍ୟାଣ୍ଡସ୍କେପ୍ରେ ଭରା ଡେନମାର୍କ ଆଜି ୱାର୍ଲଡ କ୍ଲାସ୍ ଡେଷ୍ଟିନେସନ। ଡେନମାର୍କ ମାନେ ଚାରୋଟି ଦ୍ୱୀପର ସମୂହ: ଜଟଲ୍ୟାଣ୍ଡ, ଜିଲ୍ୟାଣ୍ଡ, ଫ୍ୟୁନେନ୍, ଲୋଲ୍ୟାଣ୍ଡ। ଆଇଲ୍ୟାଣ୍ଡରୁ ଆଇଲ୍ୟାଣ୍ଡକୁ ଯୋଡ଼େ ବଡ଼ ବଡ଼ ବ୍ରିଜ୍ ଓ ସମୁଦ୍ର ତଳର ଟନେଲ। ଏହି ସମୁଦ୍ର ତଳ ଟନେଲରେ ଖୁବ୍ ସ୍ପିଡରେ ଟ୍ରେନ୍ ମାନେ ଯାତାୟାତ କରନ୍ତି। ଦେଶଟିର ଦକ୍ଷିଣରେ ଜର୍ମାନୀ, ଉତ୍ତରରେ ନରୱେ, ସ୍ୱିଡେନ, ପୂର୍ବରେ ବଲ୍ଟିକ୍ ସମୁଦ୍ର ଓ ପଶ୍ଚିମରେ ନର୍ଥ ସି। ପ୍ରଥମେ ଯିବା କୋପନହେଗନ ଥିବା ଦ୍ୱୀପର ଉତ୍ତରର ଏକ ଛୋଟିଆ ସହରକୁ। ସିଧା ପହଞ୍ଚିବା ଫ୍ରେଡରିକ୍ସବର୍ଗ କାସଲ। ପୁରା ସ୍କାଣ୍ଡିନେଭିଆର ଏଇଟା ସବୁଠୁ ସମୃଦ୍ଧ ପ୍ରାସାଦ। ପ୍ରାସାଦଟି 1600 ଶତାବ୍ଦୀର ପ୍ରବଳ ପ୍ରତାପୀ ରାଜା କ୍ରିଶ୍ଚିୟନ ଚାରିଙ୍କର। ବିପୁଳ ବୈଭବମୟ ପ୍ରାସାଦର ଚାରିଆଡ଼େ ପାଣି ଘେରା ମୋଟ, ପହଁରୁଛନ୍ତି ପଲ ପଲ ରାଜହଂସ। ରାଜାଙ୍କର ସବୁଠୁ ପ୍ରିୟ ଏହି ପ୍ରାସାଦଟିକୁ ତିଆରି କରିବା ପାଇଁ ହଲାଣ୍ଡରୁ ଡଚ୍ ଆର୍କିଟେକ୍ଟ ଅଣା ହେଇଥିଲେ। ରାଜାଙ୍କର ସଉକ ଅନୁଯାୟୀ ନୃତ୍ୟଶାଳା, ବାଦ୍ୟ ରୁମ୍, ସଯତ୍ନ ଗଢ଼ା ଚିତ୍ରପଟ ପରି ନନ୍ଦନବନ ଓ ପ୍ରାସାଦ ଭିତରେ ସୁନ୍ଦର ଉଡେନ୍ ୱାର୍କର ଅଳଙ୍କୃତ ଭବ୍ୟ ଚର୍ଚ୍ଚ ଏହି ପ୍ରାସାଦଟିକୁ ଆଜି ସବୁଠୁ ବଡ଼ ଆକର୍ଷଣ କରି ତୋଳିଛି। 1577ରୁ 1648, ପ୍ରାୟ 50 ବର୍ଷର ତାଙ୍କର ଶାସନ କାଳ ବେଳେ ନରୱେ ଓ ସ୍ୱିଡେନ ଡେନମାର୍କର ଅଧୀନଗତ ହେଇଯାଇଥିଲେ। ଆଜି ଏହି ପ୍ରାସାଦଟି ମ୍ୟୁଜିୟମ ପାଲଟିଛି। ଫ୍ରେଡରିକ୍ସବର୍ଗ କାସଲରୁ ଆମେ ଅରିସନ୍ ବ୍ରିଜରେ ରସ୍କିଲ୍ଡା ସହର ଆଡ଼କୁ ବୁଲିଯିବା। ଅରିସନ୍ ବ୍ରିଜ ଡେନମାର୍କରୁ ସ୍ୱିଡେନ ଯୋଡ଼େ। ରସ୍କିଲ୍ଡା ସହରଟି ଡେନମାର୍କର ରୟାଲ ଇତିହାସର ଜାଗା। ପ୍ରଥମେ ଏଇଟା ଭାଇକିଂ ଯୋଦ୍ଧାଙ୍କର ଗଡ଼ ଥିଲା, ତାପରେ ରାଜବଂଶର ଇତିହାସର ଲୀଳା ଖେଳାର ଜାଗା ହେଇଗଲା। 980ରେ ଡେନମାର୍କରେ ଖ୍ରୀଷ୍ଟିଆନିଟି ଏଇଠି ପ୍ରଥମ କରି ଆସିଥିଲା। ଆଜି ରସ୍କିଲ୍ଡାରେ ଏକ ଆଧୁନିକ ସହର। ପ୍ରତିବର୍ଷ ଜୁଲାଇରେ ଉତ୍ତର ୟୁରୋପର ରକ୍ ଫେଷ୍ଟିଭାଲ ଏଇଠି ପାଳିତ ହୁଏ। ରସ୍କିଲ୍ଡାରେ ପ୍ରସିଦ୍ଧ ତାର 2200 ଶତାବ୍ଦୀର କ୍ୟାଥେଡ୍ରାଲ। ଏହି ପୁରୁଣା ଚର୍ଚ୍ଚଟି କୋଟିକମ କାମ କରା ସୁନ୍ଦର କାଠର ଝାଲେରୀରେ ପରିପୂର୍ଣ୍ଣ। ନଦୀ, ସମୁଦ୍ର, ହ୍ରଦ ଉପକୂଳରେ ଗଢ଼ି ଉଠିଥିଲା ଏଇ ନାବିକ ଜାତି, ଯିଏକି କାଳକ୍ରମେ ଦୁର୍ଦ୍ଧର୍ଷ ଭାଇକିଂ କୁହାଗଲେ। ସେମାନଙ୍କର ଉଦ୍ଭବ ସ୍ଥାନ ଏଇ ରସ୍କିଲ୍ଡା। ଏଠି ଦେଖିବା ଭାଇକିଂ ସିପ୍ ମ୍ୟୁଜିୟମ। ବିଭିନ୍ନ କିସମର ଜାହାଜ ତିଆରି କରି ଜଳ ଯୋଗେ ଏଇ ଦୁର୍ଦ୍ଧର୍ଷ ଭାଇକିଂ ଜାତି ଚାରିଆଡ଼େ ଖେଦି ଯାଇଥିଲେ, ଖେଳାଇ ଦେଇଥିଲେ ଭୟର ଚାଞ୍ଚଲ୍ୟ ଓ ବୋହି ଆଣିଥିଲେ ଅସୁମାରୀ ଧନ ସମ୍ପଦ। ଦଶମ ଶତାବ୍ଦୀର ଏଇ ଭାଇକିଂ ମାନଙ୍କୁ ମାଷ୍ଟର୍ସ ଅଫ the C କୁହାଯାଉଥିଲା। ଏଇ ମ୍ୟୁଜିୟମକୁ ଲାଗି ଏକ ଜାହାଜ ତିଆରି ଶିଖାଉଥିବା ୱାର୍କସପ୍ ବି ଅଛି। ରସ୍କିଲ୍ଡା ପରେ ଆମର ନେକ୍ସଟ ଷ୍ଟପ୍ ଓନ୍ସା। ଡେନମାର୍କର ଆଉ ଗୋଟିଏ ଦ୍ୱୀପ ଓ ସେକେଣ୍ଡ ଲାର୍ଜେଷ୍ଟ ସିଟି ଓନ୍ସା। ଓନ୍ସା ଗୋଟିଏ ଟ୍ରାଫିକ୍ ଫ୍ରି ସିଟି। ପୁରା ସହରକୁ ଏପରି ଭାବରେ ଗଢ଼ାଯାଇଛି ଯେ ବାଇକ୍ରେ ଚଢ଼ି ସହର କୂଳିଆ ନଈ ମୁହାଣରେ ଫେରିରେ ବୁଲି, ପାଦରେ ଚାଲି ଆମେ ପୁରା ସହରଟି ବୁଲି ଦେଇପାରିବା। ଓନ୍ସା ହ୍ୟାନ୍ସ କ୍ରିଶ୍ଚିଆନ ଆଣ୍ଡରସନଙ୍କ ପାଇଁ ପ୍ରସିଦ୍ଧ। ଏହି ପୃଥିବୀ ପ୍ରସିଦ୍ଧ ଶିଶୁ କାହାଣୀର ଲେଖକ ଓ ସ୍ରଷ୍ଟା ଓନ୍ସାକୁ ପୁରା ପୃଥିବୀରେ ପ୍ରସିଦ୍ଧ କରିଦେଲେ। ତାଙ୍କର କଳ୍ପନା ରାଜ୍ୟରୁ ରୂପ ରୂପାନ୍ତର କରି ଅସୁମାରୀ ଗପ ରଚନା କରି ଛୋଟ ପିଲାଙ୍କୁ ଏକ ସୁନ୍ଦର କଳ୍ପନାତୀତ ଜଗତକୁ ସେ ନେଇ ଯାଇଥିଲେ। ସମୁଦ୍ର ଘେରା ଡେନମାର୍କର ଗୋଟିଏ ଦ୍ୱୀପରେ ବସି ସେ ଲେଖିଥିଲେ ଦ ଲିଟିଲ ମରମେଡ୍ ଗପ, ଯାହା କାଳଜୟୀ ହେଇଯାଇଛି। 1805ରେ ଜନ୍ମ ନେଇଥିବା ଏହି ଲେଖକଙ୍କ ଘର ଆଜି ଏକ ମ୍ୟୁଜିୟମରେ ପରିଣତ ହେଇଛି, ଯେଉଁଠି ଗଚ୍ଛିତ ରହିଛି 150 ଭାଷାରେ ଅନୁଦିତ ତାଙ୍କର ଗପମାନଙ୍କର ପାଣ୍ଡୁଲିପି ଓ ଚିଠିପତ୍ର। ତାଙ୍କ ଘର ସାମ୍ନା ଲନ୍ରେ ବସି ଦର୍ଶକ ତାଙ୍କ ଗପର ଚିତ୍ରଣ ଦେଖନ୍ତି ଓ ଛୋଟ ପିଲାଙ୍କର ଅତି ପ୍ରିୟ ଜାଗାଟିଏ ଇଏ। ଆଗରୁ ଜାଣିଛେ, ଡେନମାର୍କରେ ଟ୍ରାନ୍ସପୋର୍ଟ ସିଷ୍ଟମ ଖୁବ୍ ଭଲ, ଦୃଢ଼ ଓ ସୁଦୂର ପ୍ରସାରୀ। ଆଜି ସମୁଦ୍ର ଉପରର ଆଉ ଗୋଟିଏ ବ୍ରିଜ କ୍ରସ୍ କରି ପହଞ୍ଚିବା ଜଟଲ୍ୟାଣ୍ଡ ଦ୍ୱୀପକୁ। ସୁନ୍ଦର ପର୍ବତମାଳା ଓ କଟେଜେସ୍ ପୂର୍ଣ୍ଣ ଏହି ଦ୍ୱୀପଟି ପ୍ରସିଦ୍ଧ ତାର ଲେଗୋ ଲ୍ୟାଣ୍ଡ ପାଇଁ। ଲେଗୋ ଟଏସ୍ର ବ୍ଲକ ସବୁ ଡେନମାର୍କର ଲେଗୋ ଗ୍ରୁପ ଦ୍ୱାରା ଜଟଲ୍ୟାଣ୍ଡର ବିଲଣ୍ଡ ସହରରେ ପ୍ରଥମେ ମ୍ୟାନୁଫ୍ୟାକ୍ଚର ହେଇଥିଲା। ଏଠି ଦେଖିବା 58 ମିଲିୟନ ବ୍ଲକରେ ତିଆରି ଫ୍ୟାନ୍ସି ପାର୍କ। କୁହାଯାଏ, ଲେଗୋ ପିସେସ୍ ଗୁଡ଼ିକ ଧାଡ଼ି କରି ରଖିଲେ ଡେନମାର୍କରୁ ଇଟାଲୀ ପର୍ଯ୍ୟନ୍ତ ପହଞ୍ଚିଯିବ। ପିଲାମାନେ ଗାଡ଼ି ଚଢ଼ି ଏଇ ଲେଗୋ ଲ୍ୟାଣ୍ଡ ବୁଲନ୍ତି। ଆମର ନେକ୍ସଟ ଷ୍ଟପ୍ ଆରହସ୍। ଆରହସ୍ ଡେନମାର୍କର ଏକ ବଡ଼ ବନ୍ଦର ଓ ଏକ ପ୍ରଖ୍ୟାତ ୟୁନିଭର୍ସିଟିର ସହର ମଧ୍ୟ। ଆରହସ୍ ଏକ ଧନୀ ସହର। ଜଳଧାରାର କୂଳେ କୂଳେ ଏଠି ସୁସଜ୍ଜିତ ବୁଲେଭାର୍ଡ, କ୍ୟାଫେ, ବୁଟିକ୍ ସପ୍ସ ଆଉ ଆରହସର ମ୍ୟୁଜିୟମ ଓ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ପୂରି ରହିଛି। ଆରହସର ମଡର୍ଣ୍ଣ ଆର୍ଟ ଗ୍ୟାଲେରୀରେ ଦେଖିବା ଆଲୋକ ଅନ୍ଧାରର ଯୁଗ୍ମ ଖେଳରେ ଉଦ୍ଭାସିତ ପୋର୍ଟ୍ରେଟ୍ ମାନ। ଖୁବ୍ ନୂଆ କନସେପ୍ଟ। ଅଷ୍ଟ୍ରେଲିଆନ ଆର୍ଟିଷ୍ଟ ରନ୍ ମୋଏଙ୍କ ଦ୍ୱାରା ନିର୍ମିତ ଦ ବୟ ଷ୍ଟାଚ୍ୟୁଟି ଖୁବ୍ ପ୍ରସିଦ୍ଧ। ଆରହସ ସହରର ଓଲ୍ଡ ଟାଉନରେ ଥିବା ବିଖ୍ୟାତ ଫୋକ୍ ମ୍ୟୁଜିୟମରେ ଜନସାଧାରଣଙ୍କ ସଂସ୍କୃତି, ପରମ୍ପରା ଓ ଜୀବନଶୈଳୀର ଖୁବ୍ ସୁନ୍ଦର ଚିତ୍ରଣ ରହିଛି। ଆରହସରେ ଏମିତି ଏକ ନିଆରା କଥା ଦେଖିବା, ଯାହା କେଉଁଠି ବି ନାହିଁ। ପୁରା ଡେନମାର୍କରୁ ଖୋଜି ଖୋଜି 75ଟି ବିଲ୍ଡିଂକୁ ଉଠାଇ ଆଣି ଏଠି ସ୍ଥାପନା କରାଯାଇଛି, ଯିଏକି ଡେନମାର୍କର ସିଟି ଲାଇଫର କାଳକ୍ରମର ବିକାଶ ଦର୍ଶାନ୍ତି। ଆରହସର ମ୍ୟୁଜିୟମରେ ହଜାର ହଜାର ବର୍ଷ ତଳର ପ୍ରସ୍ତର ଯୁଗରୁ ବ୍ରୋଞ୍ଜ ଯୁଗ ପର୍ଯ୍ୟନ୍ତ ଗହଣା, ଆସବାବପତ୍ର, ଅସ୍ତ୍ରଶସ୍ତ୍ର ସବୁକିଛି ଗଚ୍ଛିତ ଅଛି। ଆରହସ ଭ୍ରମଣ ପରେ ଫେରି ଚଢ଼ି ପହଞ୍ଚିବା ଏରୋ ଦ୍ୱୀପଟିକୁ। ଏରୋ ଦ୍ୱୀପରେ ବିଖ୍ୟାତ ଏରୋସ୍କୋବିଂ ସହର। ଏହି ସହରଟି ଏକ ପରୀ ରାଇଜ ପରି ଲାଗେ। ସତେ ଯେମିତି ପରୀ କଥା ପଢୁ ପଢୁ ଆମେ ଗପ ଭିତରେ ହିଁ ପ୍ରବେଶ କରିଗଲେ। ସହରଟି 1800 ଶତାବ୍ଦୀର ପ୍ରତୀକ ପରି ଲାଗେ। 7000 ସହରବାସୀ ଥିବା ଏହି ସହରଟିକୁ ବାଇକ୍ ଚଢ଼ି ଓ ପାଦରେ ଚାଲି ପୁରା ବୁଲି ହେଇଯିବ। ଘରଗୁଡ଼ିକ ଖୁବ୍ ସୁନ୍ଦର ଓ ସବୁ ଘର ଅଲଗା। ପାଖରେ ସମୁଦ୍ର, ବନ୍ଧ ଟେକି ସମୁଦ୍ରକୁ ଦୂରେଇ ରଖାଯାଇଛି। କ୍ଷେତ, ବାଡ଼ି, ବଗିଚା, ଜଙ୍ଗଲ, ସମୁଦ୍ର ଓ 6000 ବର୍ଷ ପୁରୁଣା ଗୁମ୍ଫା ସବୁ ଦେଖିଲେ ମନେ ହୁଏ ସତେ କି ଆମେ କାହିଁ ଅତୀତକୁ ଫେରିଗଲେ। ଏରୋ ଦ୍ୱୀପ ପରେ ଆମର ନେକ୍ସଟ ଓ ଲାଷ୍ଟ ଷ୍ଟପ୍ ଜିଲାଣ୍ଡ ଦ୍ୱୀପର କୋପନହେଗନ ସହର। ଡେନମାର୍କର ରାଜଧାନୀ ଓ ସ୍କାଣ୍ଡିନେଭିଆର ସବୁଠୁ ବଡ଼ ମେଟ୍ରୋପଲିଟାନ ସିଟି କୋପନହେଗନ। କୋପନହେଗନ ସିଟିରେ ପ୍ରଦୂଷଣ ଓ ଟ୍ରାଫିକ ଶବ୍ଦ କଷ୍ଟ ଆଦୌ ନାହିଁ। ସହରଟିରେ ବଡ଼ ବଡ଼ ବାଇକ୍ ଲେନ୍, ବାଇକ୍ ଓ ମୋଟର ରିକ୍ସା ନେଇ ଲୋକ ପୁରା ସିଟିରେ ଆରାମରେ ବୁଲନ୍ତି। ତେବେ ସିଟିଟିକୁ ବୁଲିବା ପାଇଁ ଜଳଧାରା ବା ଇନଲେଟ୍ ଉପରେ ଫେରିରେ ବୁଲିବା ହିଁ ସବୁଠୁ ଭଲ। ଟୁରିଷ୍ଟମାନଙ୍କୁ ନେଇ ହାର୍ବର ଫ୍ରଣ୍ଟରୁ ବୋଟ୍ ଓ ଫେରି ଭାସି ଚାଲନ୍ତି, ଆଉ ସେତେବେଳେ ଅନୁମାନ କରିହୁଏ ଡେନମାର୍କର ସମୁଦ୍ର ବିଜୟର ଗୌରବମୟ ଅତୀତ। ହାର୍ବର ଫ୍ରଣ୍ଟ ପାଖ ବିଲ୍ଡିଂ ଗୁଡ଼ିକ 1700 ଶତାବ୍ଦୀର ଧନୀ ବଣିକମାନଙ୍କର ଅୟସ ଘର ଗୁଡ଼ିଏ। ପରେ ପରେ ଫେରି ଆଗେଇଲେ ଦେଖିବା ଆଧୁନିକ କୋପେନହେଗନର ଆକର୍ଷକ ବିଲ୍ଡିଂ ମାନ। ସେଠି ଦେଖିବା ପଥର ଉପରେ କଳା ମୁଗୁନି ପଥରର ମରମେଡ୍ ବା ମତ୍ସ୍ୟକନ୍ୟାର ଚମତ୍କାର ମୂର୍ତ୍ତି। ପାର୍କ, ହ୍ରଦ ଓ ଗାର୍ଡେନ ୱେସ୍ରେ ଭରା କୋପେନହେଗନ ତାର ସୁବ୍ୟବସ୍ଥିତ ଗତିବିଧି, ସୁଚିନ୍ତିତ ଟାଉନ ପ୍ଲାନିଂ, ଶାନ୍ତ ମନୋରମ ବାତାବରଣରେ ହୃଦୟକୁ ଅନାୟାସରେ ଜିଣିନିଏ। ଫେରି ଯାତ୍ରାରେ ପ୍ରଥମ ଲଙ୍ଗର ପଡ଼ିବ କୋପେନହେଗନ ନ୍ୟାସନାଲ ମ୍ୟୁଜିୟମରେ। ଏଠି ଦେଖିବା ସୂର୍ଯ୍ୟ ଉପାସନାର ପ୍ରତୀକ, ଗୋଟିଏ ଅଶ୍ୱରେ ଟଣା ସୂର୍ଯ୍ୟ ଦେବତାଙ୍କର ବ୍ରୋଞ୍ଜ ନିର୍ମିତ ରଥ, ସୂର୍ଯ୍ୟ ଉପାସନା ବେଳର ବାଦ୍ୟଯନ୍ତ୍ର ମଧ୍ୟ। ଦ୍ୱିତୀୟ ମାଇଲଷ୍ଟୋନ ରୋଜେନବର୍ଗ କାସଲ, ସମ୍ରାଟଙ୍କର ଗ୍ରୀଷ୍ମ ନିବାସ। ଏହି ସମ୍ରାଟ କ୍ରିଶ୍ଚିଆନ ଚାରିଙ୍କୁ ରୋମାନ କିଙ୍ଗ ଅଫ ଡେନମାର୍କ କୁହାଯାଉଥିଲା। 3000 ଉପର ଚିଠି ଓ ମ୍ୟାପ୍ରେ ସୁସଜ୍ଜିତ ତାଙ୍କର ଷ୍ଟଡି, ତାଙ୍କର ଲୁଗାପଟା, ହୀରା, ନୀଳା, ଜେଡ୍, ସଫାୟାର, ରୁବି ଲଗା ତାଙ୍କ ମୁକୁଟ ଓ ରାଣୀମାନଙ୍କର ଅଳଙ୍କାରର ସମାରୋହ ଏଠି ଲାଗିଛି।
ରୋଜେନବର୍ଗ କାସଲ ପରେ ଗ୍ଲିପ୍ଟୋଟେକ୍ ଆର୍ଟ ମ୍ୟୁଜିୟମ ଯିବା। ଗଛପତ୍ର, ମାର୍ବଲ ମୂର୍ତ୍ତିରେ ଭରା ଏ ବିଲ୍ଡିଂର ପ୍ରବେଶ ପଥରେ ଲାଗେ ସତେ ଯେମିତି ଇଟାଲୀର ଏକ ଅଂଶ, ଭୂମଧ୍ୟ ସାଗରୀୟ ରେନେସାଁ ସମୟ ଯେମିତି। ମ୍ୟୁଜିୟମରେ ଭରା 19 ଓ ବିଂଶ ଶତାବ୍ଦୀର ଫ୍ରେଞ୍ଚ ଓ ଡାନିଶ ଆର୍ଟର କଳାକୃତି, ତା ସହ ଇଜିପ୍ସିଆନ କଲେକ୍ସନ, ଡାନିଶ ପେଣ୍ଟର କୋପକେଙ୍କ ରଚିତ ଚିତ୍ର ଓ ପ୍ରସିଦ୍ଧ ଫ୍ରେଞ୍ଚ ସ୍କଲ୍ପଟର ରୋଡିନଙ୍କ ନିର୍ମିତ ମୂର୍ତ୍ତି ଓ ପେଣ୍ଟିଂରେ ଭରି ଯାଇଛି ଏହି ସୁନ୍ଦର ମ୍ୟୁଜିୟମଟି। ଗ୍ଲିପ୍ଟୋଟେକ୍ ପରେ ଟିଭୋଲି ୱଣ୍ଡରଲ୍ୟାଣ୍ଡ, ୟୁରୋପର ସବୁଠୁ ବିଖ୍ୟାତ ଆମ୍ୟୁଜମେଣ୍ଟ ପାର୍କ। 20 ଏକର ଉପରେ ଗଢ଼ା ହେଇଥିବା ଏହି ଆମ୍ୟୁଜମେଣ୍ଟ ପାର୍କରେ ବଡ଼ ସାନ ସମସ୍ତେ ଆନନ୍ଦ ନିଅନ୍ତି। Games, activities, rides, amusement, circus, magic shows, puppet shows ସବୁକିଛି ମନପ୍ରାଣ ଦେଇ ଉପଭୋଗ କରନ୍ତି। ଟିଭୋଲିରେ ପ୍ରାୟ ରକ୍ ମ୍ୟୁଜିକ୍ର ଲାଇଭ୍ କନସର୍ଟ ଚାଲିଥାଏ। କୋପନହେଗନ ପାଖରେ କ୍ରନବର୍ଗ କାସଲ। କୁହାଯାଏ, ତାକୁ ଦେଖି ସେକ୍ସପିୟର ଏତେ ଅନୁପ୍ରାଣିତ ହେଇଯାଇଥିଲେ ଯେ ସେ ଏକ ଡାନିଶ ଯୁବରାଜାକୁ କଳ୍ପନା କରି ହ୍ୟାମଲେଟ୍ ନାଟକଟି ଲେଖି ପକାଇଥିଲେ। ନିଃସନ୍ଦିଗ୍ଧ ଭାବରେ ଡେନମାର୍କ ଦୁନିଆର ଏକ ଶୀର୍ଷ ଦେଶ। ଭାଇକିଂ ଦେଶ ଡେନମାର୍କ ଆଜି ବିକାଶଶୀଳ ରାଜନୀତି, ଆର୍କିଟେକ୍ଚର ଓ ଫ୍ରି ଏଜୁକେସନର ଦେଶରେ ପରିଣତ ହେଇଯାଇଛି। ଡାନିଶ ମାନେ ଏକ୍ସେଲେଣ୍ଟ ଫୁଟବଲ ଖେଳାଳି। ଡେନମାର୍କର ବ୍ୟାଡମିଣ୍ଟନ ଖେଳାଳିମାନେ ସର୍ବଦା ଶୀର୍ଷତମ ସ୍ଥାନରେ ରହିଛନ୍ତି। ପୁରୁଷଙ୍କ ଭିତରେ ମର୍ଟନ ଫ୍ରଷ୍ଟ ହାନ୍ସନ୍, ଭିକ୍ଟର ଆକ୍ସେଲସନ୍, ପିଟର ଗାଡେ ଓ ସ୍ତ୍ରୀ ଖେଳାଳିଙ୍କ ଭିତରେ କ୍ୟାମିଲା ମାର୍ଟିନ ଡେନମାର୍କକୁ ବହୁ ଗୌରବ ଆଣିଛନ୍ତି। ଆକ୍ଟର୍ସ, ଆବିଷ୍କାରକ, ବୈଜ୍ଞାନିକ ସବୁକିଛି ହୋଇପାରିଛନ୍ତି। ଡାନିଶ ଏକ୍ସପ୍ଲୋରର ଭିଟସ୍ ବେରିଂ ଉତ୍ତର ସାଇବେରିଆ ଓ ଆଲାସ୍କା ଆବିଷ୍କାର କରିଥିଲେ। ଆଜି ତାଙ୍କ ନାଁରେ ଆଲାସ୍କାରେ Bering Sea, Bering Island, Bering Glacier, Bering Bridge ଇତ୍ୟାଦି ନାମିତ ହୋଇ ରହିଯାଇଛି। ନାରୀ ଲେଖିକା କୋରେନ୍ ବ୍ଲିକ୍ସନଙ୍କର ଆଉଟ୍ ଅଫ୍ ଆଫ୍ରିକା ନଭେଲଟି ବହୁ ଚର୍ଚ୍ଚିତ ମୁଭିରେ ପରିଣତ ହୋଇଯାଇଛି। Prince Philip, Duke of Edinburgh ଓ ବର୍ତ୍ତମାନର ଇଂଲଣ୍ଡର ରାଣୀ ଏଲିଜାବେଥଙ୍କ ପତି ଡେନମାର୍କର। ସେପରି ବହୁଚର୍ଚ୍ଚିତ ଟିଭି ସିରିଆଲ ଗେମ୍ ଅଫ୍ ଥ୍ରୋନ୍ସର ନାୟକ ନିକୋଲାଇ, ପ୍ରସିଦ୍ଧ ହଲିଉଡ ଆକ୍ଟର ଗ୍ୟାନକାର୍ଲୋ ଡେନମାର୍କର ବାସିନ୍ଦା। ଡେନମାର୍କ ଉଦ୍ଭାବନ କରିଛି Google Maps, loud speaker, telegram phone, insulin injection, Christiania bike, Lego bricks, dry cell battery ଓ ଅନ୍ୟ ବହୁ ଆଇଟମ୍। ଟିଭୋଲିର ପ୍ରାଣବନ୍ତ ବାତାବରଣରୁ ଡେନମାର୍କ ଯାତ୍ରାଟି ଶେଷ କରିବା। ସୁନ୍ଦର ସଫଳ ଦେଶଟିଏ ଏକାଠି ବୁଲିଲେ। ହୃଦୟରୁ ଅଶେଷ ଧନ୍ୟବାଦ ଜଣାଉଛି। ପୁଣି ଏକାଠି ହେବା, ଯାତ୍ରା କରିବା ଏକ ନୂଆ ଦେଶକୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସୁପ୍ରଭାତ, ଶୁଭରାତ୍ରି, ନମସ୍କାର, ଟେକ୍ କେୟାର।